ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍କଳୀୟ ସଂସ୍କୃତିକୁ ସମୃଦ୍ଧି କରିବାରେ ଜଗନ୍ନାଥ ସଂସ୍କୃତିର ଅବଦାନ ବିଷୟରେ ଏକ ସୁନ୍ଦର ରଚନା। ଏହି ରଚନାକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏ ରଚନାଟିକୁ ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଶିଳ୍ପ, ସ୍ଥାପତ୍ୟ, କଳା, ସାହିତ୍ୟ, ଧର୍ମକୁ ନେଇ ସଂସ୍କୃତିର ସୃଷ୍ଟି। ଓଡ଼ିଶାରେ ଉଡ୍ର ଭାଷା, ସାହିତ୍ୟ, ସଙ୍ଗୀତ ଓ ବିଭିନ୍ନ ଧର୍ମଧାରଣା ନେଇ ପ୍ରତିଷ୍ଠିତ ଜଗନ୍ନାଥ ଉପାସନା ଏକ ମୌଳିକ କଳାପ୍ରିୟ ସଂସ୍କୃତି ରୂପେ ଶତାବ୍ଦୀ ଶତାବ୍ଦୀ ଧରି ପ୍ରତିଷ୍ଠା ପାଇ ଆସିଛି। କିନ୍ତୁ ଆମ ଉତ୍କଳର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଭାବରେ ସାରା ବିଶ୍ୱରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଯୁଗେ ଯୁଗେ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଜନଜୀବନ ତଥା ଧାର୍ମିକ ପରମ୍ପରାରେ ଉତ୍କଳର ସଂସ୍କୃତିକୁ ନିବିଡ଼ ଭାବରେ ପ୍ରଭାବିତ କରିଛି ବା ଉତ୍କଳୀୟ ସଂସ୍କୃତିକୁ ସମୃଦ୍ଧି କରିବାରେ ଜଗନ୍ନାଥ ସଂସ୍କୃତିର ଅବଦାନ ଅନେକ ମାତ୍ରାରେ ରହିଛି। ବର୍ତ୍ତମାନ ଜାଣିବା ଓଡ଼ିଶାର ସଂସ୍କୃତି ଓ ଶ୍ରୀ ଜଗନ୍ନାଥ। ଆମ ରାଜ୍ୟ ଉତ୍କଳ ଓ ଆମ ଦେଶ ଭାରତ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ଆମ ଧର୍ମ ଯେପରି ଜଗନ୍ନାଥ ଧର୍ମ, ଆମର ସଂସ୍କୃତି ମଧ୍ୟ ସେହିପରି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଧର୍ମ ସକଳ ଧର୍ମର ଆଧାର ଅଟେ, କାରଣ ଜଗନ୍ନାଥ ଧର୍ମ ଉପରେ ଯୁଗେ ଯୁଗେ ବୈଦିକ, ହିନ୍ଦୁ, ଜୈନ, ବୌଦ୍ଧ, ଶାକ୍ତ, ଶୈବ, ବୈଷ୍ଣବ ଆଦି ଧର୍ମର ପ୍ରାଧାନ୍ୟ ରହିଛି। ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା, ବେଶ ପୋଷାକ, ଶରୀର ଆକୃତି, ବନକ ଲାଗି ଇତ୍ୟାଦିରେ ପ୍ରାୟତଃ ସବୁ ଧର୍ମର ଭିତ୍ତି ନିହିତ ଥିବା ସମାଲୋଚକମାନେ ମତ ପ୍ରଦାନ କରନ୍ତି। ଏଣୁ ଜଗନ୍ନାଥ ଧର୍ମ ଉପରେ ସକଳ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ନିଜ ନିଜର ଅଧିକାର ସାବ୍ୟସ୍ତ କରିଥାନ୍ତି। ଯଦିଓ ଶ୍ରୀମନ୍ଦିର ଭିତରକୁ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ସବୁ ଧର୍ମର ବ୍ୟକ୍ତିଙ୍କ ପ୍ରବେଶ ନିଷେଧ କରାଯାଇଛି, ତଥାପି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି ସର୍ବଧର୍ମର ପ୍ରତୀକ। ଏହି ସମୟରେ ସବୁ ଧର୍ମର ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ଦେଖିବାର ସୁବିଧା ସୁଯୋଗ ତଥା ଅଧିକାର ପାଇଥାନ୍ତି। ସାମ୍ପ୍ରତିକ ଯୁଗରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଏଥିରୁ ପ୍ରତୀୟମାନ ହୁଏ ଯେ ଓଡ଼ିଶା ସଂସ୍କୃତି ଜଗନ୍ନାଥ ସଂସ୍କୃତିର ମୂଳ ସୂତ୍ର ଓ ସର୍ବଧର୍ମ ସମନ୍ୱୟରେ ମୂଳ ଆଧାର। ଏଣୁ ଏହାକୁ ସବୁ ଧର୍ମ ଓ ସବୁ ଜାତିର ଏକ ସମଷ୍ଟିଗତ ମାନବୀୟ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କ କଳା ଓ ସଂସ୍କୃତି ଅତୀତ ଏବଂ ଭବିଷ୍ୟତ ଓଡ଼ିଶାର ପରିଚୟ ମିଳିଥାଏ। ଆମ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ସଂସ୍କୃତିର ପ୍ରାଣପିଣ୍ଡ, ପ୍ରତି ଓଡ଼ିଆଙ୍କର ବଡ଼ ଠାକୁର। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ବୈକୁଣ୍ଠ କ୍ଷେତ୍ର। ତାଙ୍କର ମହାପ୍ରସାଦ ସେବନରେ ଅଧମମାନେ ମୁକ୍ତିଲାଭ କରିଥାନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଭକ୍ତଙ୍କ ଆଶାର ଆଲୋକ, ଜୀବନର ଗତି, ମୁକ୍ତି ଓ ଶାନ୍ତିର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଉତ୍କଳର ପୁରପଲ୍ଲୀରେ ପାଳିତ ହେଉଥିବା ବିଭିନ୍ନ ଉତ୍ସବ ଓ ପର୍ବପର୍ବାଣୀରେ ଜଗନ୍ନାଥଙ୍କ ଲୀଳା ପ୍ରକଟିତ ହୋଇଥାଏ। ତାଙ୍କରି ନାମ ସ୍ମରଣ ମାତ୍ରକେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ ବୋଲି ଜନବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରୁକଳା, ସ୍ଥାପତ୍ୟ, କଳା କୌଶଳ ବିଶ୍ୱବିଖ୍ୟାତ। ଏସବୁ ପରିପ୍ରେକ୍ଷୀରେ କ୍ଷୁଦ୍ର ମଧ୍ୟରେ ବୃହତ୍, ରୂପ ମଧ୍ୟରେ ଅରୂପ, କଳା ମଧ୍ୟରେ ସୂକ୍ଷ୍ମ ଚାରୁକଳାର କୀର୍ତ୍ତି ଉତ୍କଳକୁ ବିଶ୍ୱ ଜଗତରେ ଉଚ୍ଚ କୋଟିର କରିପାରିଛି। ଏହି ଜଗନ୍ନାଥ ସଂସ୍କୃତି ଏକ ମହାନ ସଭ୍ୟତା ଗଠନର ପ୍ରତିଶ୍ରୁତି ବହନ କରିପାରିଛି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସୁଦୀର୍ଘ ଅତୀତରୁ ସାମାଜିକ ଉତ୍ଥାନ ପତନ ଭିତରେ ଉତ୍କଳୀୟ ସଂସ୍କୃତିର ଧାରା ପ୍ରଭାବିତ ହେଲେ ମଧ୍ୟ ଆମ ବଡ଼ ଠାକୁର ଜଗନ୍ନାଥଙ୍କ ଧର୍ମ ଆମ ରାଜ୍ୟର ସାଂସ୍କୃତିକ ସ୍ୱାତନ୍ତ୍ର୍ୟର ହେତୁ ହୋଇପାରିଛି। ଏହି ଉତ୍କଳ ମାଟିର ଜାତୀୟ ଜୀବନରେ ଜଗନ୍ନାଥଙ୍କ ସଂସ୍କୃତି ସମସ୍ତଙ୍କ ପ୍ରାଣରେ ପ୍ରତିଷ୍ଠା ଲାଭ କରିଛି। ଶାନ୍ତି, ମୈତ୍ରୀ, ସମତା ଓ ସଦ୍ଭାବକୁ ନେଇ ଶ୍ରୀ ଜଗନ୍ନାଥଙ୍କ ଚେତନା ଓ ସଂସ୍କୃତି ବିଶ୍ୱବିଖ୍ୟାତ ହୋଇପାରିଛି। ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ପାଇଁ ଉତ୍କଳ ସଂସ୍କୃତି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏ ରଚନାଟି କିପରି ଲାଗେ ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।